ବେଶୀ ସମୟ ନେବିନି। ମୋ ରାଜଉଆସକୁ ମୁଁ ଅତି ଶୀଘ୍ର ଫେରିଯିବାକୁ ପଡ଼ିବ। ହଁ, ଅତି ଶୀଘ୍ର ଫେରିଯିବାକୁ ପଡ଼ିବ। ସତରେ ଏଇ ମୋ ରାଜଉଆସରେ ଛାଡ଼ି ଦେଇକି ଗଲି ବୋଲି ତୁ ମୋ ଉପରେ ଏମିତି ରୁଷିକି କାନ୍ଦୁଛୁ? ନା ଧନ ନା। ଆରେ ଏ ସୁନା, ମୁଁ ତୋ ପାଇଁ ଅତି ଶୀଘ୍ର ଫେରି ଆସିଛି ରେ। ଏ ଆଭୂଷ, ମୋ ସୁନା ଧନଟା ପରା, ତୁ କଣ ଏମିତି କାନ୍ଦିଲେ ହବ? ନା ଧନ ନା, ତୁ ଜମାରୁ କାନ୍ଦନା। ଏ ସୁନା, କଣ ସତରେ ତତେ ଭୋକ ହଉଛି? ଯଦି ଭୋକ ହଉଛି ଧନ, ମୁଁ ତୋ ପାଇଁ କ୍ଷୀରି, ପୁରୀ, କାକରା ବହୁତ କିଛି ଖାଇବା ପାଇଁ ତିଆରି। ବୁଝେଇଲେ ସେ ଜମାରୁ ବୁଝିବନି। ତାକୁ ମୁଁ ଗୋଟିଏ ମିଠା ଲୋରି ଗାଇଦେବି, ସେ ଲୋରି ଶୁଣିକି ଆପେ ଆପେ ସେ ନିଶ୍ଚୟ ଶୋଇଯିବ। ମୋ ନୟନ କୁଳ ହୀରାମଣି, ବାପ ଧନୀ ଖୁଆଇ ଦେବି ସର ଲବଣୀ ଆଣି। ହରେ ଧନ, ମୋ ନୟନ କୁଳ ହୀରାମଣି ବାପ ଧନୀ, ଏ ସୁନା, ଖୁଆଇ ଦେବି ସର ଲବଣୀ ଆଣି, ଖୁଆଇ ଦେବି ସର ଲବଣୀ ଆଣି। ହଁ ଧନ, ମୁଁ ତୋ ପାଇଁ ସର ଲବଣୀ ବହୁତ କିଛି ଆଣିକି ଖୁଆଇବି, ତୁ ଜମାରୁ କାନ୍ଦନା ମୋ ସୁନା। ଏ ସୁନା, ତୁ ସତରେ ଏମିତି କାନ୍ଦିବୁ? ତୁ ଯଦି ଏମିତି କାନ୍ଦିବୁ ନା ଧନ, ମୁଁ ତୋ ପାଇଁ ଜମାରୁ ସହ୍ୟ କରିପାରିବିନି ଧନ। ସତରେ ସୁନା, ତୁ ଯଦି ଚାହିଁବୁ ନା, ସେଇ ସରଗଠୁ ଚାନ୍ଦ ଆଣିକି ତୋ ହାତରେ ଥୋଇଦେବି। ନା ଧନ ନା, ତୁ ଆଉ ଜମାରୁ କାନ୍ଦନା ମୋ ସୁନା। କାନ୍ଦି କାନ୍ଦି ବାପ ଧନ ସୁଖାନା ମୁଖ, ଧନ ମୋ ସୁଖାନା ମୁଖ, କଲେ ଆଣିଦେବି ସରଗ ସୁଖ, ଧନ ମୋ ସରଗ ସୁଖ। ସତରେ ଏଇ ଚଗଲା ପୁଅଟାକୁ ଆଉ ମୁଁ ଜମାରୁ ସମ୍ଭାଳି ପାରୁନି। ଏ ସୁନା, ମୋ ଧନଟା ପରା, ଏଇ ନେ, ତୋ ପିତା ଆସିବା ସମୟ ହେଇଯାଇଛି। ଆରେ ରୁହ, ତୋ ପିତା ଆସିଯାଆନ୍ତୁ, ଆଉ ମୁଁ ତାଙ୍କରି ହାତରେ ତତେ ଟେକି ଦେବି।
ପ୍ରାଣକେ ଜ୍ୟୋତ୍ସ୍ନା।
ସ୍ୱାମୀ।
ସତରେ ଆମର କୁଲର ପ୍ରଦୀପ ରାଜାର ଆବାସ କାହିଁକି କୁଆଁ କୁଆଁ ହେଇ କାନ୍ଦୁଛି?
ସ୍ୱାମୀ, ତା କଥା କଣ ଯେ ମୁଁ କହିବି? ମୁଁ ତାକୁ ଛାଡ଼ି ଏଇ ରାଜବାସରେ କିଛି ସମୟ ପାଇଁ ଭ୍ରମଣ ପାଇଁ ଗଲି ବୋଲି ସେ ମୋ ଉପରେ ରୁଷିକି ଏମିତି କୁଆଁ କୁଆଁ ହେଇ କାନ୍ଦୁଛି ସ୍ୱାମୀ।
ତେବେ ଆସନ୍ତୁ ଦୁହେଁ ମିଶି ଆମେ ଗୀତ ଗାଇଦେବା।
ମିଶି ଆମ ସେଇ ପୁଅକୁ ଗାଇଦେବା। ରୁମକୁ ଝୁମା ରୁମକୁ ଝୁମାନା, ଶୋଇଯା ଶୋଇଯା ମୋ ଆଉ କାନ୍ଦନା।
ଦେଖିଲ ଜ୍ୟୋତ୍ସ୍ନା, ଏଥର ଆମର କୁଲର ପ୍ରଦୀପ ନୟନତାରା ଶୋଇ ପଡ଼ିଲାଣି।
ହଁ ସ୍ୱାମୀ।
ତେବେ ଚାଲ ଯିବା, ରାଜଉଆସରେ ଶୁଆଇ ଦେବା।
ତାହେଲେ ଠିକ ଅଛି ସ୍ୱାମୀ, ଆମ ପୁତ୍ରକୁ ସେଇ ରାଜଉଆସରେ ଶୁଆଇ ଦେଇ ଆମେ ଦୁହେଁ ନିଜ ନିଜ କାରୁକାର୍ଯ୍ୟରେ ବ୍ୟସ୍ତ ରହିବା।
ତେବେ ଚାଲ ପ୍ରିୟେ।
ତାହେଲେ ଠିକ ଅଛି ସ୍ୱାମୀ।
ବାବାରେ ରାଜ୍ୟ, ଏତେ କାଳ ବସି ରାଜା ପାଖରେ ଖଟି ଖଟି ପୁରା ପରିଶାନ। ନାଇଁ ବାପା, ଠେଙ୍ଗୁଆ ବେଲୁ ନଚ ଯେ ବାଲ ପାଚିଗଲା, ମନ୍ତ୍ରୀ ପଦ ପଦେ ନି ମିଲଲା। ଧୀରେ ଆସେ ନଟବର ରେ, ଧୀରେ ଆସେ ଦେବୀ ଚୋର ରେ, ଯାହାର ଘରେ ଟୁକେ ଥିବା ତାର ମାକେ ବଲବ ନଢାରେ। ଏ ବୁଆ, ବଡ଼ା କଥା ହେଇଗଲା ଏଇଟା।
ସେ ଠେଙ୍ଗା ବଇରେ, ବନ୍ଧୁକୁ ସେ ଠେଙ୍ଗା ବଇରେ, ମୁଇଁ ବୁଢ଼ା ନଟବର ଝୁଲି ଝୁଲି ରେ, ମୁଇଁ ବୁଢ଼ା ଆସେ ନଟବର ଝୁଲି ଝୁଲି ରେ। ଖୁବ ବେଲିଗଲା ନା ବାବା ମା ଲଗେ। ଧାତରିକା ଖନା ବି ମୋର ମୁଡ଼େ ମସଲା ନି ନା। ମୁଇଁ ଯିବା ଥିଲା ମୋର ସେ ନାଗରା ପାଖସେ। ନେଇ, ଏ ରାଜା ଘରତି ଯେତେ କାମ କଲେ ବି କିଛି ନି ମିଲେ। ଜେସି ମୋର ଭଞ୍ଜା ନାଗରା ପାସକେ, ଇ ଲଗେ ଥିଲେ କିଛି ଲାଭ ନି ମିଲେ। ଭଞ୍ଜା ମତେ ଜଗିଥିବେ ବୁଆ, ମୁଇଁ ଜେସି।
ଜୟ ମା ଠାକୁରାଣୀ। ବାବୁ ମୋର ନଟବର ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ। କି ଉପାୟ ରଖି ପାଇ ପାଇ ରାଜ୍ୟପୁର ରାଜ ସିଂହାସନ ଆଉ ରାଜା ବଳିଭଦ୍ରର ମସ୍ତକରେ ଶୋଭା ପାଉଥିବା ସେଇ ରାଜମୁକୁଟ। ହେ ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ। ହେ ବାବୁ ମୋର ନଟବରକୁ ଟିକିଏ ଅପେକ୍ଷା କରେ। ହେ ବାବୁ, ବାବୁ, ବସ, ବସ ବାବୁ, କାହିଁକି ବିଳମ୍ବ? ବସ।
ବାବୁ, ଏତିକି ବିଳମ୍ବ କଲ କାହିଁକି ବାବୁ?
ହଁ ଭଣଜା। ବିଳମ୍ବ ଜାଣିଛ ଭଣଜା, ବୁଢା ବୁଢୀ ଲୋକ ଟିକେ ହେବାକେ ଟିକେ ଡେରି ଲାଗଲା।
ହେଲେ ବାବୁ, ମୁଁ ତୁମକୁ ଡାକିବା କାରଣଟା ତୁମେ ବୁଝିପାରୁଛ ତ?
ହଁ ଭଣଜା, ବୁଝିପାରୁଛି।
କଣ ବୁଝିଲ ବାବୁ?
ମୁଁ ବୁଝିପାରିଛି ଭଣଜା ଏଇ କଥା ଯେ ତୁମେ ସେଇ
ମୁଁ ଚାହେଁ ରତ୍ନପୁର ରାଜ ସିଂହାସନ ଆଉ ରାଜା ବଳିଭଦ୍ରର ମସ୍ତକରେ ଶୋଭା ପାଉଥିବା ସେଇ ରାଜମୁକୁଟଟା ବାବୁ। ହେଲେ ବାବୁ, କେମିତି ପାଇବି ରତ୍ନପୁର ରାଜ ସିଂହାସନ ଆଉ ରାଜବାବୁ ନଟବର ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ? କି ଉପାୟ ରଖି ପାଇବ ଏଇ ରତ୍ନପୁର ରାଜ ସିଂହାସନ ବାବୁ, କୁହ।
ତାହେଲେ ଶୁଣ ଭଣଜା।
କୁହ ବାବୁ।
ତମେ ଯିବ ସେଇ ହଂସପୁରୀ ରାଣୀ ଜ୍ୟୋତ୍ସ୍ନାମୟୀ ପାଖେ, ମାଗିବ ତାକୁ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା ବାବୁ? ବାବୁ, ଏଇ ଆସନ୍ତାକାଲି ଚାଲିଯିବି ରାଣୀ ହଂସପୁରୀ ରାଣୀ ଜ୍ୟୋତ୍ସ୍ନାମୟୀ ପାଖକୁ, ଆଉ ଏମିତି ଛଳନା କରିବି ବାବୁ, ମହାରାଣୀ ଜ୍ୟୋତ୍ସ୍ନାମୟୀଟା ମୋ ଛଳନା ବୁଝିପାରିବନି ବାବୁ। ହେ ବାବୁ, ମହାରାଣୀ ଜ୍ୟୋତ୍ସ୍ନାମୟୀଟା ଟଙ୍କା ଦେବାରେ ସଫା ସଫା ମନା କରିଦିଏ, ତାହେଲେ କେମିତି କରିବି ବାବୁ? କୁହ ବାବୁ, କୁହ।
ଶୁଣ ଭଣଜା, ଯଦି ଜ୍ୟୋତ୍ସ୍ନାମୟୀ ମନା କରିଦିଏ ତାହେଲେ ତା ତଣ୍ଟି ଚିପି, ବୁଝିପାରିଲୁ ନା ଭଣଜା?
ହଁ ବାବୁ, ତୁମେ ଠିକ କଥା କହିଲ। ଯଦି ମହାରାଣୀ ଜ୍ୟୋତ୍ସ୍ନାମୟୀଟା ଟଙ୍କା ଦେବାରେ ସଫା ସଫା ମନା କରିଦିଏ, ତାହେଲେ ମହାରାଣୀ ଜ୍ୟୋତ୍ସ୍ନାମୟୀକୁ ପ୍ରଥମରେ ଦୁଷ୍କର୍ମ ଆଉ ଦ୍ୱିତୀୟରେ ତାର ଗଳା ଚିପି ହତ୍ୟା କରିଦେବି ବାବୁ। ବାବୁ, କାହିଁକି କରିବା ବିଳମ୍ବ?
ହଁ ଭଣଜା।
ଯିବା ଚାଲ ରାଣୀ ହଂସପୁରୀ ରାଣୀ ଜ୍ୟୋତ୍ସ୍ନାମୟୀ ପାଖକୁ, ଆଉ ସେଇଠୁ ଖେଳଟା ଆରମ୍ଭ କରିବି ବାବୁ।
ହଁ ଭଣଜା।
ବାବୁ।
ବାରେ ବାह, କେତେ ସୁନ୍ଦର, କେତେ ସୁନ୍ଦର ଏ ମୋର ରତ୍ନପୁର। ମୁଁ ଏହି ରାଜ୍ୟରେ ଜନ୍ମ ନେଇ ନିଜକୁ ନିଜେ ବିଶେଷ ଧନ୍ୟ ମନେ କରୁଛି। ସେଥିପାଇଁ ଅଷ୍ଟରତ୍ନରେ ଖଚିତ ଅଳଙ୍କାରରେ ମୁଁ ସୁସଜ୍ଜିତ ମନୋହରୀ ବୀର ବେଶରେ। ହଁ, ମୁଁ ବୀର ବୀର ବୀର, ମୁଁ ଅଟେ ବୀରବର, ଜ୍ୟୋତ୍ସ୍ନାମୟୀ ମୋ ମାତ, ମଣିଭଦ୍ର ବିୟର। ମୁଁ ବୀର ବୀର ବୀର, ମୁଁ ଅଟେ ବୀରବର, ଜ୍ୟୋତ୍ସ୍ନାମୟୀ ମୋ ମାତ, ମଣିଭଦ୍ର ପ୍ରିୟର। ଆଭାସ ନାମ ଅଟେ ମୋହର, ଆଭାସ ନାମ ଅଟେ ମୋହର, ବାସସ୍ଥାନ ରତ୍ନପୁର ପୁର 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 ପୁର। ଆଭାସ ନାମ ଅଟେ ମୋହର, ବାସସ୍ଥାନ ରତ୍ନପୁର ପୁର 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 ପୁର। ରାଜକୁଲେ ଜନମି ମୁଁ ଧନ୍ୟ ମୋ ଜୀବନ, କାଲ ଭାଲୁଣି ଦାସରେ ରୂପ ଯୌବନ। ବୟସ 16 ଟପି ହୋଇଛି 17, ଚାତକ ପକ୍ଷୀ ପ୍ରାୟ ସେ ନାଚ କି ସୁନ୍ଦର। ଫଗୁଣେ ଗାଏ କୋଇଲି ରାଣୀ, ଫଗୁଣେ ଗାଏ କୋଇଲି ରାଣୀ, କୁହୁ କୁହୁ ଗାନ ତାର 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 ତାର। ଫଗୁଣେ।
ଆରେ ବାह, ରାଜଉଆସରୁ ଭ୍ରମଣ କରୁ କରୁ ଏ ପୁଷ୍ପ ଉଦ୍ୟାନ ପାଖରେ ପହଞ୍ଚିଗଲି। ବହୁତ ଦିନ ହେଲା ଏ ପୁଷ୍ପ ଉଦ୍ୟାନରେ ଭ୍ରମଣ କରିନି। ସତରେ କେତେ ସୁନ୍ଦର ଏ ପୁଷ୍ପ ଉଦ୍ୟାନ। ଆଉ ଗୁଣୁଗୁଣୁ ହେଇ ଭ୍ରମରମାନେ ଏ ଫୁଲରୁ ସେ ଫୁଲକୁ ଚୁମ୍ବନ ଦେଉଛନ୍ତି। ଏ ପ୍ରକୃତିରେ ହେଉଥିବା ଦୃଶ୍ୟକୁ ଦେଖି ଆନନ୍ଦ ମନରେ ଗୀତ ଗାଇଯିବା ଏହି ଧରଣୀ ରାଣୀ ତାର ଦୃଶ୍ୟକୁ ମୋତେ ଦେଖାଇ ମୋରି ଟିକି ମନକୁ ବାନ୍ଧି ରଖିଛି। ହଁ, ଆଉ ଏ ସକାଳର ବାଲଭାନୁ କିରଣ ମୋ ଦେହରେ ପଡ଼ି ଆନନ୍ଦରେ ନାଚିଯିବାକୁ ଲହରୀ ଛୁଟେଇ ଦେଇଛି। ବାଲଭାନୁ କିରଣରେ ଆସେ ସଧୀରେ, ଉଦ୍ୟାନ ଫୁଟିଛି ଫୁଲ କେତେ ସୁନ୍ଦରେ। ବାଲଭାନୁ କିରଣରେ ଆସେ ସଧୀରେ, ଉଦ୍ୟାନ ଫୁଟିଛି ଫୁଲ କେତେ ସୁନ୍ଦରେ। ଦେଖି ଉଦ୍ୟାନ, ଦେଖି ଉଦ୍ୟାନ, ମନ ମୋର ନାଚିଯାଏ ରେ। ଦେଖି ଉଦ୍ୟାନ, ମନ ମୋର ନାଚିଯାଏ ରେ। ସତରେ ସ୍ୱାମୀ, ଆଜି ମୁଁ ନିଜକୁ ଭାରି ଧନ୍ୟ ମନେ କରୁଛି। କାହିଁକି ନା କାହିଁକି ମତେ ସେଇ ଜଗତର ନାଥ ଜଗନ୍ନାଥ ତୁମକୁ ମୁଁ ପତି ରୂପେ ପାଇ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। ହଁ ସ୍ୱାମୀ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ହଁ ନାଥ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ହଁ ସ୍ୱାମୀ, ମୁଁ ସତ କହୁଛି। ତୁମେ ମୋର ଆଖି ଲୁହ, ସେ ଆଖିର ଜ୍ୟୋତି, ଜନମ ଜନମ ଲାଗି।